Hello, hi guys, I hope ସମସ୍ତେ ଭଲରେ ଥିବେ। ଆଜି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆକ୍ଚୁଆଲି ଏଇଟା ମୋର ଗୋଟେ ଫ୍ୟାମିଲି ବ୍ଲଗ୍। ମୁଁ ମ୍ୟାକ୍ସିମମ୍ ଟୁ ଫ୍ୟାମିଲି ଭିଡ଼ିଓ ଏଥିରେ ପକାଉଛି। ଯେତେବେଳେ ମୋର କିଛି ଫ୍ୟାମିଲି ଫଙ୍କସନ୍ ହେଲା କି କିଛି ହେଲା, କାମ ଯୋଗୁଁ ମୁଁ ଟ୍ରାଭେଲ୍ ବ୍ଲଗ୍ ବେଶୀ କରିପାରୁନାହିଁ। ଏଭ୍ରି ଟାଇପ୍ର ବ୍ଲଗ୍ ମୁଁ ଏଥିରେ ପୋଷ୍ଟ କରିବି। ଟୁଡେ ଆକ୍ଚୁଆଲି ଆଜି ମୋର ନାନୀଙ୍କ ଝିଅର ମ୍ୟାରେଜ୍, ତ ମୁଁ ସାଲେପୁରରୁ ଯାଉଛି, ଭୁବନେଶ୍ୱର ଯିବି। ଭୁବନେଶ୍ୱର ଟିକେ କାମ ସାରିକି ଅଡ଼ଶପୁର ଯିବି। ଅଡ଼ଶପୁରରୁ ଫ୍ୟାମିଲିକୁ ନେଇକି ଆସିବି ଚମ୍ପତି, ସେଟା ଯାଉଛି ପଦ୍ମପୁର। ତ ସେଠିକି ମୋ ଫ୍ୟାମିଲି ସହ ମୁଁ ପୁଣି ଆସିବି। ଆଉ ବହୁତ ଦିନ ପରେ ବି ମୁଁ ଘରକୁ ଯାଉଛି। ପ୍ରିଭିୟସ୍ 15 ଡେଜ୍ ତଳେ ଗୋଟେ ଫ୍ୟାମିଲି ଫଙ୍କସନ୍ ଥିଲା, ମୁଁ ଯାଇଥିଲି। ପୁଣି ଆଜି ପୁଣି ଯାଉଛି। ସେଇ ଫ୍ୟାମିଲି ଫଙ୍କସନ୍ରେ ହିଁ ଏକାଠି ହେଇପାରୁଛୁ। ଆଜି ପୁଣି ପହଞ୍ଚିଲା ପରେ ମୁଁ ସେଠି ଯାହା କିଛି ଭିଡ଼ିଓ ବି କରିବି। ଝିଅ ବାହାଘର ତ ସେଠି ତ ବହୁତ କିଛି କାମ, ତଥାପି ବି ତା ଭିତରେ ଯଦି ଟାଇମ୍ ବାହାର କରିକି କିଛି ଭିଡ଼ିଓ କରିବି ଆଉ ପୋଷ୍ଟ କରିବି। ବାବୁ, କୁଆଡ଼େ ଯାଉଛେ? ବାହାଘରିଆ କୋଉଠିକି? କୋଉଠି ଯାଉଛେ? କୋଉଠି ଯାଉଛେ? ପଦ୍ମପୁର। ପଦ୍ମପୁର ଯାଉଛେ। ଗାଁ ନା ଜାଣୁ? କାହା ବାହାଘର? କାହା ବାହାଘର? କାହା ବାହାଘର ଜାଣିନୁ? କାହା ବାହାଘର? ବାହାଘରକୁ ଯାଉଛୁ। ଆଜି ଆମେ ପଦ୍ମପୁର ଯାଉଛୁ, ଆମ ମାଉସୀ ଝିଅର ବାହାଘର। ଆମ ଫ୍ୟାମିଲି ସହିତ ଆମେ ସବୁ ଯାଉଛୁ। ଏବେ ଅନ୍ the we ଅଛୁ। ସେଠି ପହଞ୍ଚିଲା ପରେ
ଆମେ ଯାଉଛୁ ଶିଲାନାଙ୍କ ପାଇଁ ଝିଅ ଦେଖିବାକୁ।
ସତରେ ସତରେ। ସେଠି ପହଞ୍ଚିଲା ପରେ ଆଉ ଟିକେ ଭିଡ଼ିଓ ଅପଡେଟ୍। କ'ଣ ଖାଉଛୁ? କୋଉ ଚିପ୍ସ? ଆଉ ଆଣ୍ଟି ଚିପ୍ସ? ଆଣ୍ଟି ଚିପ୍ସ ଖାଉନୁ? ଆଉ ଭାଇନା କୋଉ ଚିପ୍ସ ଖାଉଛୁ? ଆଉ ତୋ ମାମା କୋଉ ଚିପ୍ସ ସବୁ ଖାଉଛୁ? ଆଉ ଆଣ୍ଟି ଚିପ୍ସ ନାହିଁ, ଖାଲି ଅଙ୍କଲ ଚିପ୍ସ?
ଅଙ୍କଲ ଚିପ୍ସ, ଇଏ ଚିପ୍ସ।
ଅଙ୍କଲ ଚିପ୍ସ ଆଉ ଇଏ ଚିପ୍ସ।
ନାଗ ଚିପ୍ସ।
ବର୍ତ୍ତମାନ ଗାଡ଼ିରେ ଗଲାବେଳେ ଆମର ସବୁ ଚିପ୍ସ ପାର୍ଟି ଚାଲିଛି। ଧାନ ଲେସ୍ ଖାଉଛି, ଚିପ୍ସ ପାର୍ଟି ସବୁ ସରିଗଲାଣି। ନିଅ, ଆଉ ଖାଇ। ଧନ ଆମର ଆଗ ଧରି ପକଉଛି। ଏ ତ ଗୋଟେ ଚିପ୍ସ ତାର ଗୋଟେ ପାଟିରେ ଗୋଟେ ଚିପ୍ସ ପ୍ୟାକେଟ୍। ଆମର ଦଉଛି।
ଦି ଜଣ ମାରିଦିଅ, ଦି ଜଣ ମାରିଦିଅ।
ଗୁଣ୍ଡୁରୁକୁ ମାଗିଲି, ଦି ଆଡ଼ୁ ମିଳିଲା। ଖାଇଦେବ ଚିପ୍ସ। ବାଟ ସାରା ଚିପ୍ସ ଖାଇ ଖାଇଯିବ। ମିଠା ମୋ ଭାବି ମାନେ ମିଠା ଖାଇଲେ, ମିଠା ଖାଇସାରିକି ଟିକେ ସଲ୍ଟେଡ଼ ଜିନିଷ ଖାଉଛନ୍ତି। ଆଉ ଗୁଣ୍ଡୁର ଆମର ଚାଲିଛି, ଗୁଣ୍ଡୁର ସରିନି।
ସେଠି ପହଞ୍ଚିବା ଯାଏଁ ବି ସରିବ।
ଗୁଣ୍ଡୁର ପହଞ୍ଚିବା ସରିବନି।
ଚାଲିଥିବ।
ମୁଁ ବାଛି ବାଛି ଖାଉଛି।
ଆଉ ଅଳ୍ପ ଅଳ୍ପ ଖା। ମୋ ମାତେ ଏପଟ ସାଇଡ଼ରେ ବସିଛନ୍ତି। ମୋ ମାତେ ଚିପ୍ସ ଫିପ୍ସ କିଛି ଖାଆନ୍ତିନି, ତେଣୁ ସେ ଖାଲି ସାଇଲେଣ୍ଟ ବସିକି ଯିବେ। ଏଇଟା କୋଉ ନଈ? କାଠଯୋଡ଼ି। ଏଇଟା କାଠଯୋଡ଼ି ବ୍ରିଜ୍। ଚଣ୍ଡିଗଡ଼ ବ୍ରିଜ୍ ଆମେ ଯାଉ ବୁଲିବାକୁ। ଏଇଟା ହେଉଛି କାଠଯୋଡ଼ି।
ଆମେ ଯାଉ ଚଣ୍ଡିଗଡ଼, ଏଇଟା କାଠ।
ଏଇଟା ହେଉଛି କାଠଯୋଡ଼ି, ଏଇଟା କାଠ। କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛୁ ଶ୍ରୀଲଙ୍କା ପାଇଁ ଝିଅ ଦେଖିବାକୁ ନଖରା।
ଦେଖିବାକୁ ଯାଉଛୁ ନା।
ନଦୀ ହବ ଦେଖିବୁ ରହ।
ଉଣ୍ଡୁରୁକୁ ଆମର ନନା ଖାଲି କୋଶ୍ଚିନ୍ ପଚାରି ପଚାରି ତା ମୁଣ୍ଡ ଖରାପ।
ଏଇଟା କୋଉ ଥାନା ଲେଖା ହେଇଛି? କୋଉ ଥାନା ଲେଖା ହେଇଛି? ଏଟା କୋଉ ଥାନା ଲେଖା?
ଉଣ୍ଡୁରୁ ଆମର କେତେ ଗେଜେ ଗେଜେ ହଉଛି, ତା ମୁଣ୍ଡ ଖରାପ ହେଇଗଲାଣି। ସେ କହୁଛି ମୁଁ ପଛକୁ ଯିବି। ଉଣ୍ଡୁରୁ।
ଚିଡିଗଲାଣି। କହିଦେ ଟିକେ ଭିଡିଓରେ।
ଉଣ୍ଡୁରୁ।
ଆରେ, ସେ କାଖ ଦେହକୁ ଦଉଛି, ଥଣ୍ଡାଟା ବାଜୁଛି। ମୁଁ ସାର୍ଟ ଟେକି
ଆଉ ତାହେଲେ
ମୁଁ କହିଲି କଣ ଭିତରଟା କଣ ଥଣ୍ଡା ଲାଗୁଛି।
ଉଣ୍ଡୁରୁ ଅଣ୍ଡର ଆର୍ମସକୁ ଥଣ୍ଡା କରୁଛି।
ସାର୍ଟ
ଉଣ୍ଡୁରୁ ଅଣ୍ଡର ଆର୍ମସକୁ, ଉଣ୍ଡୁରୁ କାଖ ଟେକିକି
ଘୋଡ଼ା ଗଲା, ଘୋଡ଼ା ଗଲା, ପଳେଇଲା ଆଉ ଘୋଡ଼ା ପଳେଇଲା।
ପଳେଇଲା। ଆଉ ବର୍ତ୍ତମାନ ଆମେ ପହଞ୍ଚିଲୁ।
ଆଉ ଘୋଡ଼ା ଦେଖିବୁ।
ନକଲି ଘୋଡ଼ା ଲଗେଇ।
ଆମେ ଶିଖରପୁର କ୍ରସ୍ କରୁଛୁ।
କେତେ ଘୋଡ଼ା ଦେଖିବୁ ତାହେଲେ?
ମା, ମୁଁ ଦେଖିଲି।
ଆମେ ପଦ୍ମପୁର ଯିବୁ। ପଦ୍ମପୁର ତ ଏପର୍ଯ୍ୟନ୍ତ ଆହୁରି ଟାଇମ୍ ଲାଗିବ।
ଘୋଡ଼ା ଯଦି ଦେଖି ମହାନଦୀ।
ବାଟ ସାରା ଏମିତି ମସ୍ତି କରି କରି ଆମେ ଯାଉଛୁ।
ଘୋଡ଼ା ଦେଖିବୁ ତାହେଲେ ମୋବାଇଲ ଘୋଡ଼ା ଘୋଡ଼ା।
ଘୋଡ଼ା ଚାଲ, ଜଗତପୁର କ୍ରସ୍ କଲେ କେତେ ଘୋଡ଼ା ଦେଖିବୁ, ଘୋଡ଼ା ଗାଡ଼ି ଦେଖିବୁ।
ଘୋଡ଼ା ବା ସେପଟେ କାହିଁରେ କଣ।
ବହୁତ ସେପଟେ ଘୋଡ଼ା ଅଛି। ଅଣ୍ଡୁରୁ ଆମର ଘୋଡ଼ା ଦେଖିବ, ଘୋଡ଼ାରେ ବସିବୁ। ବସିବୁ ଘୋଡ଼ାରେ?
ନାଇଲୋ ମା।
ଆଉ
ଘୋଡ଼ା କୋଉଠି ଜାଗାରେ ଲୁଟି ପଡିବ।
କିଛି କରିବନି।
ମୁଁ ବସିବି।
ହଁ, ଟିକେ ବସିବୁ ଉଣ୍ଡୁରୁ।
ନାଇଁ।
ଉଣ୍ଡୁରୁ ଆମର ଘୋଡ଼ାରେ ବସିବ।
ନାଇଁ। ନାଇଁ। ହବନି, ମୋ ଦ୍ୱାରା ହବନି।
ଆଉ ଉଣ୍ଡୁରୁ, ଏଇଟା କୋଉ ବ୍ରିଜ୍ ଆସିଲା?
ମହାନଦୀ।
ମହାନଦୀ ବ୍ରିଜ୍ କେତେ କିଲୋମିଟର? ଧନ କହିବ। ଧନ, ମହାନଦୀ ବ୍ରିଜ୍ କେତେ କିଲୋମିଟର?
ପୁରା ଚାଲିଥାଉ।
ଧନ।
3 କିଲୋମିଟର।
ହଁ, 2.9, 2.9 କିଲୋମିଟର। ଏଇଟା ହେଉଛି ମହାନଦୀ ବ୍ରିଜ୍। ଆମେ ବର୍ତ୍ତମାନ ମହାନଦୀ ବ୍ରିଜ୍ କ୍ରସ୍ କରୁଛୁ।
ମହାନଦୀରେ କଣ ପାଣି ଅଛି?
ପାଣି ଅଳ୍ପ ଅଛି ଆଉ କମ୍ ପାଣି ଅଛି ଆଉ।
ଅଳ୍ପ ଅଛି।
ଏବେ ଛତିଶଗଡ଼ ପାଣି ଯେତିକି ଛାଡ଼ିଥିଲା, ସେଇ ପାଣି ତକ ସବୁ ଅଛି ଆଉ।
ମହାନଦୀ।
ମୁଣ୍ଡରୁ ଆସିଲା ବେଳକୁ ତୁ ଆଗରେ ବସିବୁ ନା ପଛରେ ବସିବୁ?
ପଛରେ।
କାହିଁକି?
ଆଉ ମୁଣ୍ଡ ଖରାପ କରିସାରିଲେଣି ଇଂଲିଶରୁ ହିନ୍ଦୀରୁ ପଚାରିକି।
କୋଶ୍ଚିନ୍ ପଚାରି ପଚାରି ମୁଣ୍ଡ ଖରାପ କରିଦେଉଛନ୍ତି। ଆଚ୍ଛା। ଆସିଲା ବେଳକୁ ଶୋଇ ଶୋଇ ଆସିବୁ ଆଉ। ଆମେ ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଆମେ ଯାଉଛୁ, କ୍ରସ୍ କରୁଛୁ। ଧନର ମୁହଁରେ ଏସି ପବନ ବାଜୁଛି ବୋଲି ସେ ମୁହଁରେ ସ୍କାର୍ଫ ଗୁଡ଼େଇକି ବସିଛି।
ଆମର ମୁହଁରେ ଖରା ପଡ଼ି ପଡ଼ିକି ଆମେ ପୁରା
ଖରା ପଡୁଛି ସେପଟେ? ଖରା ପଡୁଛି। ସେ ବ୍ଲାକ୍ କଭର ନେଇ ଆସିଥିଲେ ହେଇଥାନ୍ତା, ମୁଁ ଆଣିଲିନି। ଲଗେଇ ଦେଇଥିଲେ ଖରା ପଡୁନଥାନ୍ତା।
Hi guys.
ଧନ, ଆମେ ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଯାଉଛୁ। ମହାନଦୀ ବ୍ରିଜ୍ କ୍ରସ୍ କରିବୁ।
ଏଇ ବ୍ରିଜଟା ଭାଙ୍ଗିଥିଲା ନା ସେପଟ ବ୍ରିଜଟା?
ମଝିଟା ପୁରୁଣାଟା, ମଝିଟା ହେଉଛି ପୁରୁଣା, ଦୁଇ ସାଇଡ଼୍ ହେଉଛି ନୂଆ। ସେ ମଝିଟା।
ଏଇ ମଝିଟା ଭାଙ୍ଗିଲାନି?
ମଝିଟା ସେଇଟା।
ଇଏ କଣ ଆଉ ଗୋଟେ ବ୍ରିଜ ହେଲା ସେପଟେ?
ତିନିଟା ବ୍ରିଜ୍ ବା।
ଏଇ ଗୋଟାଏ ହେଇଥିଲା।
ମଝିଟା ହେଉଛି ପୁରୁଣା ବ୍ରିଜ୍, ଆଉ ଦୁଇଟା ହେଉଛି ନ୍ୟୁ। ରିପେୟାର ହେଇଗଲାଣି, ପୁରା କାମ ହେଇଗଲାଣି, ବହୁତ କମ୍ପ୍ଲିଟ୍ ହେଇଯାଇଛି।
ଆହୁରି
ଆମେ ମହାନଦୀ ବ୍ରିଜ୍ ଉପରେ ଏପର୍ଯ୍ୟନ୍ତ ବି ଅଛୁ, କ୍ରସ୍ କରିନୁ। 3 କିଲୋମିଟର ଟାଇମ୍ ତ ଲାଗିବ କ୍ରସ୍ କରିବା ପାଇଁ। ଆଗରେ ଗାଡ଼ି ବି ବହୁତ ଜାମ୍ ଅଛି। ଆମେ ଜଗତପୁର ହେଇକି ଯିବୁ, ତେଣୁ ଆମେ
ଏଇଠୁ ହେଇଥିଲା ବା ଇଏ।
ଏଇଠୁ ଡାଉନ୍ ହେଇକି ଆମେ ଯିବୁ। ଆମେ ଏଇଠୁ ତଳକୁ
ଟ୍ରେନ୍ ଯାଉଛି।
ଉଣ୍ଡୁରୁ ଆମର ଗ୍ଲାସ୍ ଖୋଲିକି ଦେଖୁଛି ଟ୍ରେନ୍। ତାକୁ ଗ୍ଲାସ୍ ଭିତରେ ଦେଖାଯାଉନି, ସେ ଗ୍ଲାସ୍ ଖୋଲିକି ଟ୍ରେନ୍ ଦେଖୁଛି। ଗୋଟେ ଟ୍ରେନ୍ ନେଇଯିବା କି ଆମର ଉଣ୍ଡୁରୁ? ଆମେ ବର୍ତ୍ତମାନ ଏଇଠୁ ଲେଫ୍ଟ ଟର୍ନ କରିଯିବୁ।
କାଇଁ ବା?
ଜଗତପୁର ହେଇକି ଆମେ ଯିବୁ।
ମାମା, ଗ୍ଲାସ୍ ବନ୍ଦ କରିଦିଅ, ଆସିଲା ଆଉ ତ ଦେଖ।
ଉପରେ କେମିତି ଯିବା? ଉପରେ ଗଲେ ମଙ୍ଗୁଲି, ତଳେ ଗଲେ ଜଗତପୁର ହେଇକି ପଦ୍ମପୁର। ହଁ, ଏଇଟା ମଙ୍ଗୁଳି ଛକ ନୁହଁ, ଏଇଟା ଜଗତପୁର।
ଘୋଡ଼ାରେ ଯାଇଥାନ୍ତି।
ଜଗତପୁରରୁ ରାଇଟ୍ ଟର୍ନ କରିକି ଯିବା, ସାଲେପୁର ରୋଡ଼ରେ ଯିବା।
କାହିଁକି?
ଆଉ ଉପରେ ଫ୍ଲାଏଓଭରରେ ଗଲେ
ସାଲେପୁର ରୋଡ ବୋଲେ ଆମକୁ ବି ସାଲେପୁର ରୋଡ ନବ।
ହଁ।
କେତେ ରଙ୍ଗ ଦେଇକି କେମିତି ଦେଖାଯାଉଛି।
ଆଉ ଉପରେ ଗଲେ ଜଗତପୁର ଯିବାକୁ ପଡ଼ିବ।
କାର୍ଟୁନ।
ଉପରେ ଗଲେ ମଙ୍ଗୁଳି ଛକରେ ଡାଇରେକ୍ଟ।
ଏଇନା ଜଗତପୁର ରୋଡ।
ହୁଁ, ଏଇଟା ହେଉଛି ଜଗତପୁର ଗୋଲେଇ ଛକ।
ଘୋଡ଼ା କାଇଁ?
ଘୋଡ଼ା, ଘୋଡ଼ା ଆଗରେ।
ଘୋଡ଼ା।
ଘୋଡ଼ା ଉଠିଗଲାଣି, ଘୋଡ଼ା ସେଠିକି ନେଇଯାଇଛନ୍ତି ଘୋଡ଼ାକୁ।
ଚାଲ ଘୋଡ଼ା ଦେଖିବା, କେତେ ଘୋଡ଼ା ଦେଖିବି। ଏଇ ଦେଖ, ଏଠି ଗୋଟେ ଠାକୁର।
ଆଗରେ ଅଛି ଘୋଡ଼ାଶାଳ ଅଛି।
ବସିବି।
ବସିବୁ ଘୋଡ଼ାରେ? ଏବେ ମନା କରୁଥିଲୁ। ଆମେ ଏବେ ଜଗତପୁର କ୍ରସ୍ କଲୁ।
ଏ ମା, ଏଇଟା କିଏ କହିଲୁ ଠିଆ ହେଇଛନ୍ତି ଛକରେ?
ଏଠି ବହୁତ ବର୍ତ୍ତମାନ ଭିଡ଼ ଅଛି,
ଏ ଯୋଉ ଷ୍ଟାଚୁ, ଏ ଷ୍ଟାଚୁ କିଏ କହିଲୁ?
ଛକଟା ବହୁତ ଭିଡ଼।
କିଏ?
ଏଇ ଯୋଉ ଷ୍ଟାଚୁଟା, ଏ ଷ୍ଟାଚୁଟା କିଏ କହିଲୁ?
ମୁଁ କେମିତି ଜାଣିବି?
ଏଇପଟେ ଦେଖ, ଏପଟେ
ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା।
ଏ ଦେଖ,
ଦେଖୁନୁ, ଏଇ ଦେଖ ଏପଟେ।
ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା।
ନାଇଁ,
ଅଶୋକ ମଣ୍ଡା।
ତିଆରି
ମଧୁସୂଦନ ଦାସ, ଉତ୍କଳ
ମତେ ପଚାରୁଛ
ଏ ଘୋଡ଼ା
ଗୌରବ, ଉତ୍କଳ ଗୌରବ,
ମାନେ ପଚାରିପାରୁନ। ପଚାରୁ ମୁଣ୍ଡ
ଉତ୍କଳ ଗୌରବ ମଧୁସୂଦନ ଦାସ।
ମଧୁସୂଦନଙ୍କ ଫଟୋ ଏବଂ
ମଧୁବାବୁଙ୍କର
ପଡିଶାଟା କଣ ଦରକାର ଚାଲିଛି ତ ଭାବିଲା ସେଇଆ।
ମୂର୍ତ୍ତି
ସତ୍ୟଭାମାପୁର ଗୋଟେ ଅଛି ଏଇଠି, ତାଙ୍କର ଜନ୍ମସ୍ଥାନ ସେଇଠି। ସେଇ ଜାଗାଟା ତାଙ୍କର ତ ଫ୍ୟାମିଲିରେ କେହି ନାହାନ୍ତି, ସେଇଟା ଭଲ ଡେଭଲପ୍ ହେଇଛି, ଗୋଟେ ଟୁରିଜିମ୍ ସ୍ପଟ୍ ହେଇଛି।
ଘୋଡ଼ା କାଇଁ?
ଆମେ ବର୍ତ୍ତମାନ ଜଗତପୁର ଯାଉଛୁ, ଖଇରା ପୋଲ ଟଚ୍ କରିନୁ।
ପଛେ ମୋ ଦିହ ତ ଗରମ କରିସାରିଲଣି ଆଉ।
ଏ ଉଣ୍ଡୁରୁ ଏସି ପବନ ଖାଇବା ପାଇଁ ଗୋଡ଼ ଟେକିକି ଦେଖାଉଛି, ଏସି ପବନ ଖାଇବା ପାଇଁ। କିରେ ଦେଖ, ଆମ ଉଣ୍ଡୁରୁ କ'ଣ ହଉଛି,
ଦେଖନ୍ତୁ,
ଆମ ଉଣ୍ଡୁରୁ ଗାଡ଼ି ଭିତରେ କ'ଣ ହଉଛି।
ଉଣ୍ଡୁର ଗାଡି ଭିତରେ ସର୍କସ।
ତାକୁ ଉପରେ ବସେଇଦେବା, ସେ ଉପରେ ପୁରା ଥଣ୍ଡା ପବନ ଖାଇ ଖାଇ ଯିବ ପୁରା ଉପରେ। ଆଉ ଉଣ୍ଡୁରୁ କ'ଣ ହଉଛି, ଏସି ପବନ ଖାଇବ ବୋଲି କ'ଣ ହଉଛି, ତାକୁ ଗାଡ଼ି ଏସି କାମ କରୁନି ଯେ ସେ ସାର୍ଟ ଟେକିକି ଦେଖ। ଉଣ୍ଡୁରୁ ନଙ୍ଗୁ ହେଇ କେମିତି ଏସି ପବନ ଖାଇବା ପାଇଁ ସେ ବ୍ଲୋୟର ଭିତରେ କେମିତି ପଶୁଛି। ତା ନନାକୁ ଜମା ପବନ ଛାଡୁନି, ଗୋଟେ ପବନ ଦେଖ
ଏଇ ଦେଖ ଘୋଡ଼ା ଦେଖ, ଏଇ ଦେଖ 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 ଘୋଡ଼ା ଦେଖ, କଳା କଳା ଘୋଡ଼ା, ଏଇ ବା ଘୋଡ଼ା ଗାଡ଼ି, କଳା ଘୋଡ଼ା।
କାଇଁ? ହଁ,
ବୁଝିଲୁ।
ଏଇଠି ବନ୍ଧା ହେଇଛି।
ବସଉନ।
ଆରେ ଧଳା ଧଳା ଘୋଡ଼ା ବସ ନା, ଆଗରେ ଆହୁରି ଅଛି, ଧଳା ଘୋଡ଼ା ଅଛି।
ଆଗକୁ ଆହୁରି ବହୁତ ଅଛି, ଆଗକୁ ଆହୁରି ବହୁତ ଅଛି, ଆଗକୁ ଆହୁରି ବହୁତ ଅଛି।
ହଁ, ଆମ ମାଉସୀ ଘର ଯାଏ ବି ଘୋଡା, ମାଉସୀ ଘର ପଛପଟେ ବି ଘୋଡା ବନ୍ଧା ହେଇଥିବେ।
ହଁ, ସେଇ ଯାଇ ତ ସେଠି ଘୋଡ଼ାଶାଳ ଅଛି ସବୁ, ପୀର ବଜାର ଫିର ବଜାର ସବୁ।
ତୁ ରହଟି, ତୁ ଏମିତି।
ଏଇ ମାମାଲିଙ୍କ ଘର, ମାମାଲିଙ୍କ ଘର ପାଖକୁ ବୁଲିବୁ, କିନ୍ତୁ ଗୋଟେ ବୁଲାଣି ଦେଖି ଦିଟା ଘୋଡା ବନ୍ଧା ହେଇଥିବେ।
ଏଇଟା ଆମେ ବର୍ତ୍ତମାନ କ୍ରସ୍ କଲୁ ଖଇରା ବ୍ରିଜ। ଏଇଠି ଆକ୍ସିଡେଣ୍ଟ କରିଥିଲା ଗୋଟେ ଇଏ, 3 ଜଣ ମରିଗଲେ।
ଆଁ
ସେ ଫ୍ରୁଟ୍ସ ଦୋକାନୀ, ଏଇଟା ଏଇଠି ବହୁତ ଭିଡ଼ ହୁଏ ଫ୍ରୁଟ୍ସ ଦୋକାନୀ।
ହଁ,
ଗୋଟେ ମୁଁ ସେଟା ଭୁବନେଶ୍ୱର ଯାଇଥିଲି, ଫେର ଗଲାବେଳକୁ କିଛି ନାହିଁ, ଆସିଲା ବେଳକୁ ଆକ୍ସିଡେଣ୍ଟ ହେଇକି ଗୋଟେ ଲୋକ, ହଁ, ଯିଏ ଫଳ ଦୋକାନୀ କ୍ୟାସ୍ ରଖୁଥିଲା ତା ଉପରେ ଚଢ଼ି ଯାଇଛି, ସେ ଡେଥ୍।
ତିନି ଜଣ ଲୋକ ଡେଥ୍।
ଆଉ ଜଣ ହାତ ଭାଙ୍ଗି ଯାଇଛି। ତ ବହୁତ ଲୋକ ଇଞ୍ଜର୍ଡ ହେଇଥିଲେ, ଗାଡ଼ି ଫାଡ଼ି ଉପରେ ଚଢ଼ି ଯାଇଥିଲା ଟ୍ରଲରଟେ।
ହଁ,
ଏଇ ଦେଖ
ଏଇ ଦେଖ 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 ଦେଖ, ଏ ଘୋଡ଼ା ଗାଡ଼ି ଦେଖ, ଦେଖ
ଏଠି ଗାଡ଼ି।
ଦୋକାନ ଭିତରେ
ହଁ,
ଘୋଡ଼ା ଗାଡ଼ି ଦେଖ, ଏ ଘୋଡ଼ା ଦେଖ, ଏଇ ଘୋଡ଼ା
ଘୋଡା ସେଠି ରଖା ହେଇଛି।
ଆମ ଉଣ୍ଡୁରୁ କେମିତି ଗୋଡ଼କୁ ବି ଥଣ୍ଡା କରୁଛି ବ୍ଲୋୟର ଭିତରେ।
ଶାଳ ଦେଖ, ଘୋଡ଼ା ଶାଳ ଦେଖ ରାଇଟ୍। ଏଠି କେତେ ଦିଟା ଘୋଡ଼ା।
ଦେଖିଲୁ ଘୋଡ଼ାଶାଳ।
ସିଏ କଣ?
ଘୋଡ଼ା ନା
ଶଗଡ଼ ଗାଡ଼ି କରିଦେବା, ଶଗଡ଼,
ଆଁ
ଶଗଡ଼।
ଶଗଡ଼ କରିବା।
ଜଙ୍ଘ ଭଳିଆ ଟଙ୍କା।
ନାଇଁ ନାଇଁ, ସେ ଲୋକଟାର ଟଲି କରିଦବା।
ଏଇ ଦେଖ ଘୋଡ଼ା ଲଦା ହେଇଛି, ଦେଖ ଟାଙ୍କି ଉପରେ, ତେଲ ଟାଙ୍କି ଲଦା ହେଇଛି, ଦେଖ, ଦେଖିଲୁ ଗାଡ଼ିରେ ଲଦା ହେଇଛି କେତେ ଘୋଡ଼ା ଦେଖ।
ଟଲି ବରଯାତ୍ରୀ ଟଲି ଭିଡି ଭିଡିକି ନେବେ। ଏ ନଟିଆରେ ଦେଖଉଥିଲା, ନଟିଆ ସାରଙ୍କର ବାହାଘର, ତାକୁ କଣ କହୁଥିଲୁ, ଡଷ୍ଟବିନ ଯୋଉ ଯାଏନି ଗାଡି, ଡଷ୍ଟବିନ ଗାଡି, ତାରି ଭିତରେ ବସେଇକି ଠେଲି ଠେଲି
ମ୍ୟୁନିସିପାଲିଟି ଗାଡ଼ି।
ସେଇଥିରୁ ଗୋଟେ କରିଦବା।
ଏ ଘୋଡ଼ାରେ
ଆଜବେଷ୍ଟର ନାଇଁ, ଆମର ଘୋଡା ଗାଡି।
ପାଖେଇଲ।
କଣ ଗାଡ଼ି
ଫାଇନାଲି ପହଞ୍ଚିଗଲୁ ଚମ୍ପତିରେ, ଆମ ନାନୀ ଘର ପାଖରେ। ଉଣ୍ଡୁରୁ ତୁ ଡ୍ୟାନ୍ସ କରିବୁ?
ମୁଁ ନା, ହଁ, ମୁଁ ଡାନ୍ସ କରିବି। ଆଉ ଗଲା ବେଳେ ଘୋଡ଼ାରେ ବସିକି ଯିବି। ଆଉ ମୁଁ
ଏସି ପବନ ଏକୁଟିଆ ଖାଇଦେବି।
ନାଇଁ, ଆଉ
ଆଉ କଣ ନେବୁ ନା ଖୁଲମ ଖୋଲା।
ସେଇଠୁ ଟର୍ନ କରିଥାନ୍ତେ ନା ଆଗକୁ କେଜାଣି,
ସେଇ ସେଇପଟେ।
ଆଉ ମୁଁ ଥଣ୍ଡା ପବନ ଖାଇ ଖାଇ ଯାଉଛି, ଥଣ୍ଡା ପବନ ଖାଇ ଖାଇ ଯାଉଛି।
ସେଇଠୁ ସେପଟେ ଯାଇଥାନ୍ତେ। ଦେଖିବା
ମୁଁ ମୋ ନନାଙ୍କୁ କିଛି ଥଣ୍ଡା ପବନ ଦଉନି।
ସେପଟେ ଯିବା କି?
ବାଏ ବାଏ, ମୁଁ ଯାଉଛି ଥଣ୍ଡା ପବନ ନବାକୁ।
ଆମେ ଟିକେ ବାଟ ଜାଣିପାରୁନୁ, ତଥାପି ଯିବା ଆଗକୁ ଯାଇ ଟିକେ ଦେଖିବା। ଏଇଠୁ ତ ଲେଫ୍ଟ ଟର୍ନ ଗୋଟେ, ବୋଧେ ଏଇଠୁ ଲେଫ୍ଟ ଟର୍ନ।
ନଦୀ ଆଇଲା କି? ଦେଖ, ନଦୀ ଭଳିଆ ଦୃଶ୍ୟ।
ପଚାରିଦେବା ଏଇଠି ଟିକେ। ଆମେ ପହଞ୍ଚିଗଲୁ ପ୍ରାୟ, ମେ ବି ବାରାତ ବୋଧେ ଆସିଗଲାଣି କି କ'ଣ, ବାରାତ ବୋଧେ ଆସିଗଲାଣି ତାଙ୍କର। ଦିନରେ ତ ମ୍ୟାରେଜ ବୋଧେ। ହଁ, ପହଞ୍ଚିଗଲୁଣି ତାଙ୍କ ଘର ପାଖରେ।
ବର ଆସିଲେ ବାଜା ବାଜୁଥାନ୍ତା।
ବର୍ତ୍ତମାନ ଭିଡ଼ିଓ ବନ୍ଦ କରିବା।
ବରା ହଉଛି, ବରା ହଉଛି।
ପହଞ୍ଚିଗଲୁ, ବାରାତରେ ପହଞ୍ଚିଗଲୁ। ଏଠି ସବୁ ବହୁତ ଭିଡ଼ ଅଛି। ଇଏ ମୋର ଗୋଟେ ନାନୀ, ଇଏ ନାନୀ, ଇଏ ହେଉଛି ମୋ ଡାର୍ଲିଂ। ବର୍ତ୍ତମାନ ବାରାତ ଆସିଗଲାଣି, ବାରାତର ଭିଡ଼ିଓ କରିବା। ବାରାତ ଆସିଗଲାଣି, ବର୍ତ୍ତମାନ ବାରାତର ଭିଡ଼। ବରଯାତ୍ରୀ ଦେଖେଇବି କେମିତି ଡ୍ୟାନ୍ସ କରି ଗଡୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନାଗିନ ଡ୍ୟାନ୍ସ ପାଇଁ କେତେ ଭିଡ଼ ଚାଲିଛି। ବର୍ତ୍ତମାନ ନାଗିନ ଡ୍ୟାନ୍ସ, ବରଯାତ୍ରୀ ମାନେ କହୁଛନ୍ତି ନାଗିନ ଡ୍ୟାନ୍ସ ନହେଲେ ଆମେ ଆଗକୁ ଯିବୁନି, ନାଗିନ ଡ୍ୟାନ୍ସ ନହେଲେ ଆମେ ଆଗକୁ ଯିବୁନି। ବାଣ ଫୁଟୁଛି,
ତିନିଟା ଖମ୍ବା ପିନ୍ଧିକି ଆସିଛନ୍ତି, ପିନ୍ଧିକି ଆସିଛନ୍ତି, ଗଲା ଧିସାର ଧିସା।
ବାଣ। ବର୍ତ୍ତମାନ ଡିଜେ ବାଜୁଛି, ବର୍ତ୍ତମାନ ନାଚ। ଆରେ ଏଇଟା ହଉଛି ମୋର ଭଣଜା। ଆଉ ସମସ୍ତେ ଆସୁଛନ୍ତି, ଭାବି ତାତେ ଏବେ ଜଷ୍ଟ ଆସି ପହଞ୍ଚୁଛି। ତୁ କେତେବେଳେ ଆସିଛୁ? ମୁଁ ଆଇଲାଣି 11ଟା ଅଛି। 11ଟା ବେଳୁ? ଆଉ ବୋହୁ ଆସିଛି ନା ନାଇଁ? ଏକା ଆସିଛୁ? ନାଗିନ ଡ୍ୟାନ୍ସରେ ବର୍ତ୍ତମାନ ଗଡୁଛନ୍ତି। ନାଗିନ ଡ୍ୟାନ୍ସ ସବୁ ଦେଖିବା। ବର୍ତ୍ତମାନ ନାଗିନ ଡ୍ୟାନ୍ସ ବର୍ତ୍ତମାନ ନାଗିନ ଡ୍ୟାନ୍ସରେ ନାଚି ନାଚି ବରଯାତ୍ରୀ ପୁରା ହାଲିଆ ହେଇଗଲେଣି। ଏ ଭାଇ ଆମର ଜଣ କହୁଛନ୍ତି ଆହୁରି ନାଚ। ବର୍ତ୍ତମାନ ନାଚ ବନ୍ଦ ହେଇଗଲା। ବର୍ତ୍ତମାନ ବରଯାତ୍ରୀ ବର୍ତ୍ତମାନ ଆମର ଏଠି ସବୁ ହିରୋ ମାନେ ବସିଛନ୍ତି। ଏଇଟା ହେଲା ବଡ଼ ହିରୋ, ଏଇଟା ଆମର ଗୋଟେ ବଡ଼ ହିରୋ। କେତେବେଳେ ଆସିଲୁ? ଏଇଟା ହଉଛି ଆମର ନାନୀର ଘର। ବର୍ତ୍ତମାନ ଜ୍ୱାଇଁ ଆସି ସାରିଛି, ବର୍ତ୍ତମାନ ବାଟ ବରୁଣୀ ହଉଛି। ବର୍ତ୍ତମାନ ଜ୍ୱାଇଁକି ତଳେ ପକେଇ ଦେଇଥାନ୍ତେ। ଇଏ ସବୁ ଆଲକୋହଲ ଆସର। ବର୍ତ୍ତମାନ ଜ୍ୱାଇଁକି ତଳେ ଫୋପାଡ଼ି ଦେଇଥାନ୍ତେ।
କୁଆଡେ ଯାଇଥିଲ? ସିଆଡେ ଯାଇଥିଲ ଟି?
ବର୍ତ୍ତମାନ ଆମର ହରିହର, ବର୍ତ୍ତମାନ ହରିହର, ଏଇଟା କଣ? ବର୍ତ୍ତମାନ ହରିହର ଭେଟ, ହରିହର ଭେଟ ବର୍ତ୍ତମାନ ହଉଛି। ହାତ ଦିଟା ଏକ୍ସପର୍ଟ, ହାତ ଦିଟା ଏକ୍ସପର୍ଟ। ଇଏ ହଉଛନ୍ତି ମୋ ମାଇଁ, ବଡ଼ ମାଇଁ, ଇଏ ମୋ ସାନ ମାମୁଁଙ୍କ ଝିଅ। ଇଏ ହଉଛନ୍ତି ମୋ ବଡ଼ ମାଇଁ, ଇଏ ହଉଛନ୍ତି ମଝିଆ ମାଇଁ, ସାନ ମାଇଁ। ସାନ ମାଇଁଙ୍କ ସବଷ୍ଟିଚ୍ୟୁଟ୍ ଆମ ଝିଅ, ପୁଅ ଆଉ ମାମୁଁ ଆସିଛନ୍ତି। ଆଉ ଇଏ ହେଲା ଆମର ଭାଇ ବୋହୂ। ବୋଲଛି ତୁ କହୁଛୁ। ବର୍ତ୍ତମାନ ଏବେ ବାହାଘର ଷ୍ଟାର୍ଟ ହେଲାଣି, ବାହାଘର ଦେଖିବା। ବର୍ତ୍ତମାନ ଲେବୁନି ଆମର ଖାଉଛି, ଲେବୁନି ଠିଆ ଠିଆ ଥରେ ଖାଉଛି। ମୁଁ ତ ନ ବସିଲେ ଖାଇପାରିବିନି, ତେଣୁ ମୁଁ ଏଇଠି ଖାଇଦେଉଛି। ବରଯାତ୍ରୀ ମାନେ ଖାଉଛନ୍ତି, ତା ଭିତରେ ଟିକେ ଫାଙ୍କା ଅଛି, ତା ଭିତରେ ଟିକେ ଖାଇଦେଉଛି ମୁଁ। ଖାଇସାରିଲା ପରେ ମ୍ୟାରେଜର ଭିଡ଼ିଓ ଖାଉଛନ୍ତି ଆମର ମୋ ମାତେ। ଏଇଠି ଆଉ 2 ଜଣ ଏଠି ଖାଉଛନ୍ତି, ଏଠି ଲୁଚି ଲୁଚି ଠିଆ ହେଇକି ଏଠି 2 ଜଣ ଖାଉଛନ୍ତି। ଖାଉନୁ? ଯେମିତି ଭିଡ଼ିଓ ଦେଖିଲେ ସାଙ୍ଗେ ସାଙ୍ଗେ ଖାଇବା ବନ୍ଦ କରିଦେଲେ। କିଏ କେତେ ଖାଉଛି ଦେଖିବା, କିଏ କେତେ ଖାଉଛି ଦେଖିବା। ଦେଖ, ଯେମିତି ଭିଡ଼ିଓ ଦେଖିଲେ ସେମିତି ଖାଇବା ବନ୍ଦ କରିଦେଲେ। ଆଉ ଏଠି ମୋ ଭାବି ମାନେ, ଏଠି ଆମ ଭାଇ ବୋହୂ ଏଠି ମୋ ଭାବି ମାନେ ଖାଉଛନ୍ତି। ଏଠି ଆମ ଭାବି, ଧନ ଭାବି, ଆଉ ତୋ ଭାବି, ହଁ ତୋ ଭାବି ସବୁ ଖାଉଛନ୍ତି। ଆଉ ଏଠି ମୋ ମାତେ ତ ଡାଲି ଖାଆନ୍ତିନି, ମାଛ ଦେଲି। ଆଉ ଟିକେ ମାଛ ଦେବେନି କି? ଆଉ କ'ଣ ଦେବି କହିବ? ଧନ ଆମର କଣ୍ଟା ବାଛି ବାଛି ଖାଉଛି, ତା ମାମା ଛଡ଼େଇକି ଦଉଛି, କଣ୍ଟା ବାଛି ବାଛି ଖାଉଛି ଧନ। ଧନ ଖାଉଛୁ ତ ପାଣି? ଆଚ୍ଛା ଦଉଛି ପାଣି। ଆଉ ଗୋଟେ ଆମ ଭାଇନା ସେଠି ଖାଉଛନ୍ତି, ପାୟସ ଖାଉଛନ୍ତି। ଆଉ ଗୋଟେ ଜଣ ଏଠି ଲୁଚି ଲୁଚି ଖାଉଛନ୍ତି, ତାଙ୍କୁ ଟିକେ ଦେଖିବା। ଆଉ ତମେ ଏଠି କଣ ଲୁଚି ଲୁଚି ଖାଉଛ କିରେ ସବୁ?
ଆମ ସବୁ ଖାଇବା ସରିଗଲା, ଆଉ କଣ?
ଆଉ ତାମାନେ ଏଠି ଲୁଚି ଲୁଚି ସବୁ ଖାଉଥିଲେ ଏମାନେ ସବୁ ଏଠି ଲୁଚି ଲୁଚି। ଆଉ ତ ଗୋଟେ ଖୋଜି ଖୋଜି ଆଉ ଗୋଟେ ଖାଇ ଚାଲିଛି, ସେ ଆଉ ଅନଉନି, ସେ ଆଉ ଅନଉନି, ହୋସରେ ନାହିଁ, ସେ ତାର ଖାଇ ଚାଲିଛି। ଦେଖୁ
ତମେ ଆସିଲେ ସରିଗଲା, ମୁଣ୍ଡ ଆଣିଥିଲୁ।
ବଡ଼ ମୋ ମାମୁଁ, ମାମୁଙ୍କର ଫଟୋ ତ ଆଗରୁ ନେଇଥିଲି, ଏବେ ଆଉ ଟିକେ ନେଇଛି।
ସରିଲା ପରେ ହେଇଗଲା।
ମୋ ଭାବି ଥରେ ନେଇଛି, ଆଉ ଥରେ। ଭାବି କେତେ ଖାଉଛନ୍ତି, କଣ କଣ ସବୁ ନଉଛ ମତେ? ହଁ, ଆଉ ଟିକେ, ଆଉ ଦି ଜଣ ସେଠି ଲୁଚି ଲୁଚି ଖାଉଥିଲେ।
ଆମର କୋବି ଚିଲି କରିବା, ଆମର ମନା।
ଆମର ବର୍ତ୍ତମାନ 17 ତାରିଖ ହେଉଛି ବ୍ରତଘର, ଆଉ ତେଣୁ ବର୍ତ୍ତମାନ ଏଠି ମସ୍ତି ଚାଲିଛି, ଖାଇବା ମସ୍ତି। ଗୋଟେ ଦିଅ
ନାନୀ ବାବୁନୁ ଝିଅକୁ ଏଇଟା ଦେଇକି।
ଧନ, ଚେୟାର ବାଜିବ ସେମିତି କଣ ଆଣୁଛ? ଏଇଠି ପାଖରେ ଚେୟାର ନାହିଁ, ଏତେ ବାଟରୁ ଯାଇକି ଆଣୁଛ? ଯେତେ ଅଇଁଠା ଫଇଁଠା ସବୁ ପଡ଼ିଛି, ଇଏ ଆମର ସବୁ ଯାକ ପୋଛିବ। ସେ ଖାଲି ଯଦି ଏପଟ ସେପଟ ହେଇଯିବ ଚାରିଥର, ଚାରିଥର ହେଇଗଲେ ସବୁ ଗୁଡ଼ାକ କ୍ଲିନ୍ ହେଇଯିବ। ଏଠି ମୋ ଭାବିମାନଙ୍କ ପାଇଁ ଆଜ୍ଞା ନିଅନ୍ତୁ, ଆଜ୍ଞା ନିଅନ୍ତୁ।
ଏଇ ସେଠି ଗୋଟେ ଚେୟାର ଆଣିଦେ ବୋଉ। ହେ, ଚେୟାରଟା ଦଉନୁ ଆଣି ବୋଉକୁ।
କ'ଣ ଚାରିଟା ଥୋଇଦେବି, ଚାରିଟା ଥୋଇଦେବି? ଠିକ୍ ତାହେଲେ ନିଅ, ମୁଁ ପୁଣି ଆଣେ, ସବୁ ତାଙ୍କ ପାଇଁ ଆଣେ। ବର୍ତ୍ତମାନ ଚାରିଟା ନେବ ନେଇ ଗୋଟେ।
ହେଲାଣି ହେଲାଣି, ଆଣିଦେଲା।
ଡବଲ ନଜର ଲଗେଇବ। ହଁ,
ହଁ, କିଏ କେତେ ଖାଉଛି ଦେଖିବା ନା, ଆଗକୁ ଭୋଜି ଅଛି, ସେ ଅନୁସାରେ ପ୍ରିପେୟାର ହବ। ଆଉ କ'ଣ
ଆଗକୁ ଭୋଜି ମୋ ପସନ୍ଦ କିଛି ହଉନି ସତରେ।
ଭୋଜି କ'ଣ ସବୁ ପସନ୍ଦରେ ହୁଏ, ଖାଇବା ପାଇଁ ହୁଏ ନା।
ଆଗୁଆ ଟିକେଟ କରିବାକୁ ଦିଆ।
ଜଣେ ଅଛି ଚାରିଟା କ୍ଷୀରି ଖାଇବ, ତେଣୁ ସେଇ ଅନୁସାରେ ଦେଖିକି କରିବାକୁ ପଡ଼ିବ ନା ଆଗରୁ।
ଚାରିଟା କଣ ଅଧିକା ଖାଇବୁ।
ଆଉ ସେଇ ଅନୁସାରେ ଦେଖିକି ଆମକୁ କରିବାକୁ ପଡ଼ିବ ନା। ମୁଁ ଭାବି ଗୋଟେ ଭାବି ଚାରିଟା କ୍ଷୀରି ଖାଉ। ଅଣ୍ଡୁରୁ ନେ ଗୋଟେ ନେ ଆମ ଅଣ୍ଡୁରୁ।
ମୁଁ ନେବି ଚାମଚ ବାଲା।
ଆମ ଘର ଆଡେ ଯାଉଛି ଅଡ଼ଶପୁର ଆଡେ।
ଧନ
ଲାଜ ମାନି କହିବାକୁ, ଲାଜ ମାନି କହିବାକୁ ନାନୀ।
ସେ ଖାଇବନି, ସେ ଖାଇବନି, ତାକୁ ଦିଅନି ଦିଲନା,
ସେ ବାଗଲପୁର ଗଲେ ବଡ଼ପୁର ଆଉ କେତେ ବାଟ?
ସେ ଖାଇବନି?
ସେ କ୍ଷୀରି ଖାଇବ।
ଖାଏନି।
ବାଗଲପୁର ଗଲେ, ବାଗଲପୁର ଗଲେ ଅଡ଼ଶପୁରଟା ଆଉ କେତେ ବାଟ?
ସବୁ ଚାରିଟା ଧରିଛନ୍ତି। ମୋ ଭାବି
ଡେଲି ଯାଆନ୍ତି ନା?
ଆମେ ହେଲୁ କ୍ଷୀରି ଲଭର।
କ୍ଷୀରି ଲଭର 5 ନମ୍ବରକୁ ପଡ଼ିଲା ମୋ ଭାବିର। ପତ୍ରଟା ଥୋଇଦିଏ,
ଏଇ ଗୋଟେ ହିରୋ ବାଗଲପୁର ଯାଉଛନ୍ତି, ଅଡ଼ଶପୁରଟା କେତେ ବାଟ?
5 ନମ୍ବରକୁ ପଡ଼ିଲା, ହେଲା 5 ନମ୍ବର ପଡ଼ିଲା ମୋ ଭାବିର।
ନାନୀ, ଶ୍ରବଣ କୁମାର ଭାଉଜ ମାନେ ଅଛନ୍ତି, ଶ୍ରବଣ କୁମାର ଅପେକ୍ଷା କରିଛନ୍ତି ଯେତେବେଳେ ଭାଉଜ ମାନେ
ଲିବୁନି ଦେଖୁଛୁ ତ, ସେ ଅନୁସାରେ ତୋ ମ୍ୟାରେଜକୁ ସେଇ ଅନୁସାରେ କ୍ଷୀରି ଟିକେ ଅଧିକା କରିଥିବୁ। ହେଲା, ହାଇ କରିଦିଅ ଟିକେ। ଇଏ ଆମ ଲିବୁନିର ସାଙ୍ଗ। ବର୍ତ୍ତମାନ ବରଯାତ୍ରୀ ଖାଇସାରିଲେଣି, ବର୍ତ୍ତମାନ ଫାଙ୍କା ହେଇଗଲାଣି, ଡାଇନିଂ ପୁରା ଫାଙ୍କା।
କେତେଟା? କଣ୍ଟା ଲାଗିଲା କି? ଆଉ
ମୋର ଦି ମାଇଁ ଏଠି ଖାଉଛନ୍ତି। ମାଇଁ ଆଉ କ'ଣ ଦରକାର?
ଆମ ଘରେ ଯାଇ ରହିଗଲେ ହବନି?
ମାଛ ନାହିଁ ନା? ମାଇଁ ଖାଇଲା ବେଳକୁ ଆମର ମାଛ ସରିଯାଇଛି। କ'ଣ ହେଲା?
କାହିଁକି ବା ଘର ଘରେ
ଖାଇସାରି କହ କ'ଣ?
କଟା ଚାମଚ।
କଟା ଚାମଚ
ଖଟା ଚାମଚ ଦେଇଛି। ଆଚ୍ଛା, ଆମ ଉଣ୍ଡ୍ରୁ ପାଇଁ ଆଉ ଗୋଟେ ସ୍ପୁନ୍ ନେଇ ଆସିବା। ଆମ ଉଣ୍ଡ୍ରୁ ଗୋଟେ ସ୍ପୁନ୍ ଦେଇଛି, ସେଟା ଫାଟି ଯାଇଛି। ଆମ ଉଣ୍ଡ୍ରୁ କହୁଛି ମୋତେ ଫଟା ଚାମଚ ଦେଇଛ। ଆମ ଉଣ୍ଡ୍ରୁ ପାଇଁ ଆଉ ଗୋଟେ ଭଲ ସ୍ପୁନ୍ ନେଇଯିବା।
ହବନି, ଭଲ ଲାଗିବନି କାହିଁକି?
ନିଅ,
ମୁଁ କଟା ନେବି।
ଆଉ କିଏ ସ୍ପୁନ୍ ନେବ?
ନା ନା,
ମତେ ଆଉ
ନାହାନ୍ତି କି ଝିଅ ପିଲା ବି ନାହାନ୍ତି, ଭାଉଜକୁ ନାନୀ ଏ ଲୋକଟା ପିଲାଟା।
ମୋ ପାଖରେ ଅଛି।
ଏଇ ଲୋକଟାକୁ ଯିଏ ଯାହା ମ୍ୟାରେଜକୁ ଡାକିବ କ୍ଷୀରି ଟିକେ ଅଧିକା କରିଥିବ, କାଳେ ସର୍ଟେଜ ପଡ଼ିଯିବ। କ୍ଷୀରି ଟିକେ ଅଧିକା କରିଥିବ ଦେଖି, କାଳେ ସର୍ଟେଜ ପଡ଼ିଯାଇପାରେ।
ଗଣ୍ଡି ନେଇଗଲା ଧନ ଆମର କହିଲା।
ଇଏ ଆମ ଡାର୍ଲିଂ, ଆମ ଡାର୍ଲିଂ ଖାଉଛନ୍ତି।
ଆଉ ବିୟର
ବେଶୀ ମୋଟା ହେଇଗଲାଣି।
ଡାର୍ଲିଂ ମୋଟା ହେଇଗଲେଣି ନା? ଡାର୍ଲିଂ ଆମର ଯେମିତି ଥିଲେ ସେମିତି ଅଛନ୍ତି।
ଏଇ ଶୁଣୁ ବା, ନାତି ବସ୍ତ ହବ, ଯିବୁନି।
ମୋଟା କାହିଁ ହବ?
ହଁ, ଅଣନାତି। ମୋର ମାଇଁ ମାନେ ଖାଉଛନ୍ତି ସବୁ। ସରିଲା। 5 ନମ୍ବରରୁ 2 ନମ୍ବର ସରିଛି, 3 ନମ୍ବର ଚାଲିଛି, ତାପରେ 4, 5। 2 ନମ୍ବର ସରିକି 3 ନମ୍ବର ପଡ଼ିଲା। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପାର୍ଟି ଚାଲିଛି।
କୁନ କୁଆଡ଼େ ହେଲା?
କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ କାପାସିଟି ଅନୁସାରେ ପିଅ, ଯେତିକି କାପାସିଟି ସେତିକି ପିଅ, ଓଭରଲୋଡ଼ରେ ପିଅନି। ଆମର ସବୁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଅଣ୍ଡୁରୁ, ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବୁ?
ଏଇ।
ଅଣ୍ଡୁରୁ ଆମର କୋଲ୍ଡ ଡ୍ରିଙ୍କସ୍ ପିଉଛି।
ଥଣ୍ଡା ପିଇବୁ? ଥଣ୍ଡା କାଇଁ କାଇଁ?
ପୁରା ବୋତଲ ଏତିକି ଗ୍ଲାସ।
ଆମେ ସବୁ
ବର୍ତ୍ତମାନ
ଆମେ ସବୁ ଖାଉଛୁ ପିଉଛୁ, ଗୋଟେ ପିଲା ଭକୁଆ, ଖାଲି ଭିଡିଓ, ଖାଲି ଭିଡିଓ।
ବାସ୍, ସେମାନେ ଜାଣିନାହାନ୍ତି। ବାସ୍, ସବୁବେଳେ ଯିଏ ଚାଲାକ ସେ ଆଗ ଖାଇ ଦେଇଥାଏ। ତେଣୁ ଆମେ ଆଗ ଖାଇ କାମ ସାରି ଦେଇଛୁ। ଆମେ ଜାଣିଛୁ ଆମେ ହାତରେ ଖାଇବୁ। ନାଇଁ, କୋଲ୍ଡ ଡ୍ରିଙ୍କସ୍ ପିଏନି ମୁଁ। ଆଉ ତେଣୁ ଆମେ ପାଏସ ଫାଏସ ଖାଇବା ନା, ଆମେ କ'ଣ 5 ନମ୍ବର ଖାଇବୁ ବୋଲି ରେଡ଼ି ବସିବୁ? ବର୍ତ୍ତମାନ 5 ନମ୍ବର ସରିଲା।
ଏଇଟା ଦେଢ଼ଶୁର ଭାଇଙ୍କୁ ଦରକାର।
କହିବି ପାରୁନାହାନ୍ତି।
ସେ ଚାହିଁଲେ ବି କିଛି ଦିନ ପରେ ଦୁଆଠୁ ପଳେଇ ଆସ, ଏମିତି ମଜା କରିବା ଗୋଟେ ଦିନ।
ହୁଁ।
ଦେଖେନି।
କଣ ଗ୍ଲାସ୍ ଧରେଇଲା ଧନ ଆମର।
ଯାଉନ।
କଣ ଯିବି? ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି ରେ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏନି। ନେଇଯା ଗ୍ଲାସ୍। ମୋ ନାନୀ କୋଲ୍ଡ ଡ୍ରିଙ୍କସ୍ ପିଉଛି। ମୋ ମାଇଁ, ମୋ ନାନୀ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଏ ଭିଡ଼ିଓ ହଉଛି ନା? ହୁଁ।
ଭିଡିଓ।
ଫ୍ୟାମିଲିରେ ସବୁ ଗ୍ରୁପ୍ ଡିସ୍କସନ୍ ଚାଲିଛି, ସବୁ ଗ୍ରୁପ୍ ଡିସ୍କସନ୍ ଚାଲିଛି।
ସ୍ପଞ୍ଜ ବି କରିଛୁ ବିୟର।
ଲିପୁ ବିୟର ପିଇଛି। ହଁ। ଆଉ ଜଣେ ଯେତେ ସବୁ ଅଳିଆ ହେଇଛି ସେ ସବୁ ସଫା କରୁଛି। ସିଏ ତାର ଚାଲିକି ସବୁ ଗୁଡ଼ା କ୍ଲିନ୍ କରୁଛି। ଏପଟ ସାଇଡଟା କ୍ଲିନ୍ କରିସାରିଲାଣି, ଆଉ ବାକି ସେପଟଟା ଉଠି ସାରିଲା ପରେ ସେ କ୍ଲିନ୍ କରିବ।
ସେ କରିବ ବୋଲି ୱେଟିଂରେ ଠିଆ ହେଇଛି।
ହଁ, ୱେଟିଂରେ ଅଛି। ଆଉ
ବ୍ଲଗଟା କେତେ?
ଆମେ ବର୍ତ୍ତମାନ ଯାଉଛୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଦୁଇଟା କୋଲ୍ଡ ଡ୍ରିଙ୍କସ୍ ସରିଗଲାଣି।
ଆଉ ଦୁଇଟା ଅଛି।
ଆଉ ଦୁଇଟା ଆସିଲେ ବର୍ତ୍ତମାନ ଦେଖିବା କେତେ ଯାଏ ଯାଉଛି।
ଥଣ୍ଡା ପାର୍ଟି।
ହଁ, ଥଣ୍ଡା ପାର୍ଟି ଚାଲିଛି ଆମର। କୋଲ୍ଡ ଡ୍ରିଙ୍କସ୍ ଆଣି ସାରିଲେ ପୁଣି ଦେଖିବା। ନାନୀ ମୋର ଏଠି କଣ ଏକା ଏକା କଣ ଅଛି? ନାନୀର ମୋର ଫଟୋ ଉଠୁଛି। ବାପୁନା କଣ ପଳେଇଲାଣି?
ଭାଇରେ ଫାଷ୍ଟ ନାତି
ସେଇଆ ତମର ପ୍ରଥମ ନାତି।
ଥିଲେ ତ ତା ଗୋଡ଼ ଆଉ
ସେଇଆ। ହଁ, ତମେ ସବୁ ସେଇଠି ଏସବୁ ମ୍ୟାଡ଼ାମ ମାନଙ୍କର ବର୍ତ୍ତମାନ ଫଟୋ ଉଠିବ, ଫଟୋ ସେସନ୍ ହବ। ହଉ ଆଜ୍ଞା, ରେଡ଼ି ହୁଅନ୍ତୁ, ଫଟୋ ସେସନ୍ ହବ ବର୍ତ୍ତମାନ। ବର୍ତ୍ତମାନ ଫଟୋ ସେସନ୍।
ଲାଷ୍ଟ ଭିଡ଼ିଓ। ଗ୍ରୁପ୍ ଡିସ୍କସନ୍ ଚାଲିଛି। ବ୍ରତ ଘରକୁ ସବୁ, ଆମ ବ୍ରତ ଘରକୁ ସବୁ କିଏ ଯିବ, କ'ଣ କରିବ, ସବୁ ଗ୍ରୁପ୍ ଡିସ୍କସନ୍ ଚାଲିଛି। ସବୁ ଗ୍ରୁପ୍ ଡିସ୍କସନ୍ ଚାଲିଛି ବର୍ତ୍ତମାନ ଆମର ବ୍ରତ ଘରକୁ ଯିବା ପାଇଁ। ବ୍ରତ ଘର ଯିବା ପାଇଁ ସବୁ ଗ୍ରୁପ୍ ଡିସ୍କସନ୍। ଇଏ ଆମର ଲିଜା। ଚ୍ୟାନେଲ ସବସ୍କ୍ରାଇବ୍ କରୁଛୁ ନା ନାଇଁ? ହଁ, କରିଛୁ, କହିଦଉଛି ରହ।
ବଟମଟା ନାହିଁ, ଗଳି ପଡ଼ିବ ଦେଖୁଛୁ। ତୁ ତୋ ରୁମାଲ
ଫାଇନାଲି ଆମେ ବାହାରୁଛୁ ଏଠୁ। ଟାଇମ୍ ହେଇଗଲା 6ଟା 10, ସରି, 5ଟା 50।
ଏଇ ଚାହିଁଲୁ।
ଆମେ ଏବେ ବାହାରୁଛୁ। ଧନ, ସେଟାକୁ ଫୋଲ୍ଡ କରିକି ପକେଟରେ ରଖ, ରୁମାଲଟାକୁ ଫୋଲ୍ଡ କରି।
ଆୟୋ ମା, ବ୍ରତ ଘରକୁ ଯିବ।
टेबल तो नहीं है।
ବର୍ତ୍ତମାନ ବାହାଘର ଚାଲିଛି, ବାହାଘର ସରିନି, ମ୍ୟାରେଜ ଚାଲିଛି, ମ୍ୟାରେଜ ଚାଲିଛି।
ଟେବଲ ତ ନାହିଁ, ଏଇଠି କାନ୍ଥ ଉପରେ ଫୋଲ୍ଡ କରିଦଉଛି।
କିନ୍ତୁ ଆମେ ବର୍ତ୍ତମାନ ବାହାରି ଯିବୁ ଏବେ, କାହିଁକିନା ଯିବା ଯାଇକି ପହଞ୍ଚିବାକୁ ଲାଗିବ, ଟାଇମ୍ ଲାଗିଯିବ। ମୋତେ ପୁଣି ବ୍ୟାକ୍ କରିବାର ଅଛି। ତେଣୁ ଆମ ମଉସା ବାହା କରୁଛନ୍ତି, ମ୍ୟାରେଜ କରାଉଛନ୍ତି। ମ୍ୟାରେଜ ବର୍ତ୍ତମାନ ଚାଲିଛି।
ଏଇ ପିଙ୍କି ଆ।
ଯିବା ନାନୀ, ଆମେ ଆସିଲୁ।
ଚାଲ।
ମଉସା ଆସିଲୁ ଆମେ। ଧାନ ଫୋଲ୍ଡ କରିକି ଇଏ କର। ମଉସା, ଆମେ ଆସିଲୁ। ବାବୁନି ଆସିଲି। ଆମେ ବର୍ତ୍ତମାନ ଫାଇନାଲି ବାହାରି ଯାଉଛୁ। ହଉ, ଆମେ ବର୍ତ୍ତମାନ ଚାଲିଲୁ।
ସରିନି କିଛି ହେଇନି, ବିଦା ହେଇନାହାନ୍ତି।
ବିଦା।
ଏଣ୍ଡିଂ ସେଇଟା କରିବ କେତେବେଳେ?
ବିଦା ହଉ, ଆମର
ଏରା
ପାପୁନି ଆମର କହୁଛି ବିଦା କର।
କାମ ନାହିଁ।
ଏଣ୍ଡିଂଟା କେତେ?
ପାପୁନି, ତୁ କାଲିଠୁ ଆସିକି ଅଛୁ, ତୁ ଏଣ୍ଡିଂ କରିବୁ ଯିବୁ। ଆମେ ଅଧାରୁ ଆସିଥିଲୁ, ଅଧାରେ ଯାଉଛୁ।
ନା, ତମ ବଡ ଭାଇ ମାନେ ଏଣ୍ଡିଂ କରିବ, ତମେ ଏଣ୍ଡିଂ କରିକି ଯିବ।
ଆଉ କ'ଣ, ତୁ ଏଣ୍ଡିଂ କରିବୁ ଯିବୁ। ନାଇଁ, ତୁ ଏଣ୍ଡିଂ କରିକି ଯିବୁ।
ତମର କାମ ନାହିଁ କି ଆମର କାମ ନାହିଁ? ତମର
ହଁ, ସେ ତୋର ତ ଆଗ
ହଁ
କାମ କଣ ଆମର
କାମ,
ଲୋ, ତୋର କଣ କାମ ଅଛି ମତେ କହିଲେ, ତୋର କଣ
କାମ?
ତୋର ତ ବହୁତ ବଡ଼ କାମ।
କାମ ଅଛି?
ବର୍ତ୍ତମାନ ଏଠି ସବୁ ବସିଛନ୍ତି ଆମ ଭାଇମାନେ, ବସିକି ସବୁ ଖଟି ଚାଲିଥିଲା
ମୋର ସେଠି କ୍ରିକେଟ ଖେଳିବାର।
ସବୁ। ମାମୁଁ, ଇଏ ହେଉଛନ୍ତି ମୋର
ଆମର ସେଠି ନାଇଟ୍ ତଳେ ଦି
ମାମୁଁ ଘର ଗ୍ରୁପ୍ ଏଇଟା। ସେ ଆମର ତ ସବୁ ଅଲଗା ଇଏରେ ସବୁ କକେଇ ଖୁଡ଼ି ସବୁ ଥାଆନ୍ତି। ଏଠି ସବୁ ମାମୁଁ ମାଇଁ ଆଉ ସବୁ ମାମୁଁଙ୍କ ପୁଅ ଝିଅ, ମାଉସୀ ପୁଅ ମାଉସୀ ଝିଅ, ଏଇସବୁ ଆମେ ଏଠି ସବୁ।
ଧୋନି ସାଙ୍ଗରେ ତା ବ୍ୟାଟଟା ଖେଳୁଛି, ମତେ ଗନ୍ଦା। MS Dhoni
ଇଏ ମାମୁଁ ଘର ଗ୍ରୁପ୍।
ଏ ବୋଇଲୋ ଇଲୋ ବୋଇଲୋ।
ଆଉ ଇଏ ବୁଢୀ, ଆଉ ଇଏ ବୁଢୀ ନୁହଁ।
ଆମ ଉଣ୍ଡୁର ଆମ ଉଣ୍ଡୁରୁ ମୁଣ୍ଡିଆ ମାରୁଛି ମଉସାଙ୍କୁ।
ତା ସାଙ୍ଗେ ଭଲରେ କଥା ହେଲେ ସେ ଭଲରେ କଥା କହିବ। ତାକୁ
ଗେଡୁ ଗେଡୁ ଗେଡୁ,
ତୁ କାକୁକୁ କହିଦେଇ ଆସୁନୁ ଆସିବା ପାଇଁ ବ୍ରତ ଘରକୁ।
ମୁଁ କହିବିନି, ନିଜେ କହିବ ଯଦି କୁହ।
ଆଉ
ପଟକୁ ଆସିଲେ ତ ମୁଣ୍ଡ କଟା ହବ।
ବୋପାଲୋ, ଆଉ
ମୁଣ୍ଡ ପୁରା ହାଣିଦବ,
ବାପାର ତ ସବୁ ଚୁଟି ଧଳା।
କାହିଁ ମଉସା ଆସିଲୁ ଆମେ।
ନାଇଁ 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 ନାଇଁ
ଆମେ ବର୍ତ୍ତମାନ
ମାରିଦେବି।
ନାଇଁ,
ଯାଉଛୁ ଭାରି।
ସେ ପୁରା
ହଁ କଳା।
ଫାଇନାଲି ଆମେ ଚାଲିଲୁ ସବୁ। ବର୍ତ୍ତମାନ ଆମେ ସବୁ ଚାଲିଲୁ।
ଆବେ ତୋ ବାପା ବୁଢା ସମେତ କହିବେ, କୁହ ସମେତ, ସମେତ କୁହ ତା ବାପା ବୁଢା ବୋଲି।
ଏଇଠି ସବୁ ଏ ଆମ ଉଣ୍ଡୁ ବୋପାଲୋ,
ଆବେ କାମୁଡ଼ି ଦବ ସିଏ।
ତୁମେ ସବୁ ରାକ୍ଷସ ଗୁଡାକ।
କିଏ ସବୁ କଣ ସବୁ ଉଣ୍ଡୁରୁ ଆମର କଣ କହୁଛି?
ଏଇ ଇଆଡେ କ୍ୟାମେରା ଉଠୁଛି, ଫଟୋ ଉଠୁଛି।
ଦୁନିଆ
ତୁମେ ସବୁ ରାକ୍ଷସ ଗୁଡାକ।
ଚାଲ ଚାଲ।
ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ମା, ତାକୁ ଛାଡ଼ିଦିଅ ମା।
ଆମ ଉଣ୍ଡୁରୁ କେମିତି ହଉଛି?
ଯା ଯା ସେପଟେ।
ଥାଉ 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 ଥାଉ।
ଏଠି ଏଠି।
ଏଇ ତାକୁ ମଙ୍ଗଳା ଲାଗିଗଲା ଦେଖେ।
ଆମ ଉଣ୍ଡୁରୁ କେମିତି ହଉଛି, ଉଣ୍ଡୁରୁକୁ ଚିଡଉଛନ୍ତି ସବୁ।
ଏ ଲିବୁନି, ବୁଲୁ ଏଇନା ବୁଢା ନୁହଁ।
ତା ନନାକୁ ବୁଢା କହିଦେଲେ, ସେଥିପାଇଁ ସେ।
ଠିକ ଅଛି, ଛାଡ଼ିଦେ, ଆଉ କୁହନି କି।
ପାଗଳ ପାଗଳ ନା ପାଗଳ ନା କଣ
ବର୍ତ୍ତମାନ ମଙ୍ଗଳା ମାର ସେ କାଳୀମା ହେଇଯାଇଛି। ବର୍ତ୍ତମାନ ସେ ମଙ୍ଗଳା ମାକୁ ପୁଣି ଟ୍ରାନ୍ସଫର ହବ। ନାଇଁ, ଉଣ୍ଡୁରୁ ଆମର ବହୁତ ଭଲ।
ଏଇଠି ଦେଖେ, ଧଳା ଧଳା ଚୁଟି ଦେଖେ।
ନାଇଁ, ସେଇଟା ନବୀନ ପଟ୍ଟନାୟକ ଥାଉ, ସେଇଟା ନବୀନ ପଟ୍ଟନାୟକ।
ହଁ, ଥାଉ, ସେତିକି। ହଁ, ହେଇଗଲା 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 ହେଇଗଲା।
ତୁ କହୁନୁ ଆମ ନବୀନ ପଟ୍ଟନାୟକର ଧଳା, ସେଇଟା ଆମର ଗୋଟେ କଲର, ଫରେନ୍ କଲର ସେଇଟା।
ଆବେ ଏଇ ଶୁଣୁ, ଆଉ ତୋ ମା ବି ବୁଢୀ।
ବର୍ତ୍ତମାନ ଯିବା ବେଳର ଇଏ ହଉଛି ଲାଷ୍ଟ ଗେଟ୍ ଟୁଗେଦର ଫଟୋ।
ଏ ପାପୁନି
କଣ ତମେ ବୁଢୀ, ତମକୁ ବୁଢୀ କହିବୁ ନାହିଁ?
ଆସ
ମା ବୁଢୀ।
ଆସ।
ଆଉ
ଧନ ନାହିଁ, ଧନ ନାହିଁ, ଧନ ଏଇଟା ତାଙ୍କର, ଧନ ଏଇଟା ତାଙ୍କର।
କେମିତି
ଧନ ଦେଖିବ ରୁନୁ ସହିତ ଫଟୋ।
ହଁ,
ଆମେ କିଏ ନା ଖାଲି ହ୍ୱାଟ୍ସଆପରେ ଫଟୋ ଖାଇବ ଆସ।
ଏ ଧନ, ଏଇଠି
ସେ ରାଗୁଛି, ଆଉ କେହି କିଛି କୁହନି।
ଏ ବାବୁନି,
ଖାଲି ରୁନୁ ସହିତ ଫଟୋ, ଆଉ କାହା ସହିତ ନାହିଁ।
ବାବୁନି ଟିକେ।
ମୁଁ ତାରି ପାଇଁ ଠିଆ ହେଇଛି।
କେହି କିଛି କୁହନି, ସେ ରାଗୁଛି।
ହଁ,
କୋଉ ତାକୁ କିଛି କହନା, ସେ ରାଗୁଛି।
ଇଏ ପାର ହେଇକି ତା ପାଖରେ ସରେଣ୍ଡର କରି ଗେଲ ଗୋଟେ କରିଦେଲୁ। ଗାଡିରେ ପାରିବେନି ଇଏ
ଏ ବର୍ତ୍ତମାନ ଖଟି ଚାଲିଛି, ଯିବା ବେଳର
ତାପରେ କହିଲି ଝିଅ
ସକାଳେ କାମୁଡ଼ିବ।
ଖଟି।
କାମୁଡ଼ି ଦଉଛି।
ରବି ଆମର ମୁର୍କି ମୁର୍କି ହସୁଛି।
କାମୁଡେନି, ଆଜି କାମୁଡିବ, ବହୁତ ରାଗିଗଲା।
ତୁ ଶଳା ଗୋଟେ ବଡ଼ ଫୋନ୍ ଧ, ଏ ଛୋଟ ଫୋନ୍ରେ ରହିଗଲୁ।
ରାଗିଗଲେ କାମୁଡ଼ିବ ଖାଉନ ତମକୁ।
ବଡ଼ ଫୋନ୍ ଧ ହେଲା, ବଡ଼ ଫୋନ୍ ଧରିଲେ ସବୁ ଯାକ ଭିଡ଼ିଓ ଦେଖିବୁ ହେଲା।
କାମୁଡେନି, ଖାଇଛ ଟିକେ।
ହଉ, ମୁଁ ଟିକେ ଆସେ ଘର।
କାମୁଡେନି।
ଧରିଲେ କ'ଣ ହବ ଶଳା, ଧରିବୁ ନା ଆଉ। ଦିଟା କଣ ଛଅଟା ଧରିଦେଲେ କେଉଁ ଧରିଲେ?
ଏ ବାବୁନି, ଗୁରୁବାର ଯିବନି? ଏ ରବି।
ଗେଣ୍ଡାଳ କହୁଛି, କହୁଛି ମୁଁ ଧରିଛି।
ଜବାବ ଦିଆହେଲା ମାନେ ଯିବି ଆଉ।
ମୁଁ କହିଲି ଧରିବୁ ନା ଆଉ, ଧରିକି ଖାଲି
ଠିକ ନାହିଁ, ସିଏ ଡାକୁଛନ୍ତି ଶୁକ୍ରବାର, ତମେ ଡାକୁଛ ଗୁରୁବାର।
ନା ନା, ମୁଁ ଗୁରୁବାର, ମୁଁ ଆରମ୍ଭରୁ ଗୁରୁବାର ରହୁଛି।
ଦେଖିଲ କହିଲା ମୁଁ ପ୍ରଥମ କହିଥିଲି ଯିବି କହିଲା।
ଇଏ ଫାଷ୍ଟ ଶୁକ୍ରବାର, ମତେ ଶୁକ୍ରବାର ଡାକିଲେ, ମୁଁ କହିଲି ହଁ ଠିକ ଅଛି।
ନାଇଁ ନାଇଁ, ମୁଁ
ଆଉ
ଇଏ କିନ୍ତୁ ଗୁରୁବାର।
ଶୁଣ, ମୁଁ ଥଟ୍ଟା ମଜା ଗୋଟେ ପଟେ, କାମ ଗୋଟେ ପଟେ।
ହବନି ରେ, ଚାଲିଲୁ।
ମୁଁ ଜାଣିଛି ତମମାନେ କେହି ଘରେ ରହୁନ। ଥଟ୍ଟାରେ ତମମାନଙ୍କୁ କହିଲେ ବି ତମେ 8 ଦିନ ଆଗରୁ ଯାଇପାରିବ ନାହିଁ।
ବୁଧବାର ପଳେଇ, ବୁଧବାର
ସତଟା ହଉଛି ଶୁକ୍ରବାର।
ବର୍ତ୍ତମାନ ଖଟି ଡିସ୍କସନ୍ ହଉଛି ଆଙ୍କର
ବାବୁନି ଏଇନା କହିଲେ ନା ନାଇଁ, ସତ କଥା ହଉଛି ଶୁକ୍ରବାର।
ଆଜ୍ଞା।
ଆଉ ତା ପୂର୍ବରୁ ଯୋଉଟା ରହିଲା ସେଇଟା ଗୋଟେ ହସ
ବ୍ରତଘର ପାଇଁ ଇନଭାଇଟ୍।
ବ୍ରାକେଟରେ ମିଛ, ବ୍ରାକେଟରେ ମିଛ।
ଖୁସି। ଏଇଟା ଟୋଟାଲ ଶୁକ୍ରବାର ବି ମିଛ, ଶୁକ୍ରବାର ବି ମିଛ, ଶୁକ୍ରବାର ବି ମିଛ। ଏଟା ମିଛ ଟାଉଟରିଆ ପୁରା। କହିଲେ ରବିବାର ଯିବି କହିଲେ ନୂଆ ବର୍ଷରେ କୁଆଡେ ଗାର୍ଲଫ୍ରେଣ୍ଡକୁ ବୁଲେଇ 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 7ଟାରେ ଯାଇ 5 ମିନିଟ୍ ପାଇଁ ବସି ପଡ଼ିବାକୁ।
ଯିଏ ଯାଉଛୁ ମୁଁ ଗୁରୁବାର ଗଲେ କଥା ତା ଆଗରୁ।
ଏଇ ଆସ, ମାତେ ଗଲେଣି ଆଗରେ।
ଶୁକ୍ରବାର ଗଲେ, ଶୁକ୍ରବାର ଗଲେ ଗୁରୁବାର ମୁଁ କାହିଁ ଶୁକ୍ରବାର ଗଲେ
ମୁଁ ବା ମଝିରେ 2 ଥର ଗଲି, ତମେ କେହି ନଥିଲ।
ଗୁରୁବାର
ନାଇଁ, ମୁଁ ଯେତେବେଳେ ଖେଳିବାକୁ ଯାଏ ମୁଁ ଟିକେ ମାରିଦିଏ।
ଗଲେ
ଏଇ ମାତେ
ବସ ତ
ପୁରା ମନ ପ୍ରେମ କରିକି ଆସିଛନ୍ତି ଆଉ ଭୁଲି ପାରୁନାହାନ୍ତି ଟୋଟାଲ।
ମାତେ ମାତେ ଆଗରେ ଗଲେଣି, ଗେଜେ ଗେଜେ ହେବେ, ଆସ।
ଯାଅ, ନାନୀ ଗଲାଣି, ପୁଣି ବିଗିଡ଼ିବ।
ନାନୀ,
ରାଗିବେ। ଚାଲ, ଏ ଆସ ଯିବା।
ମଉସା ମଉସା ଏଠି ବସିଥିଲେ ବା ଏପଟେ ବୋଧେ ଯାଇଥିବେ। ଏଇ ଚାଲ, ଏଇ ବାବୁନି ଆସ, ଚାଲୁ କୁନିଆ ଦେଖୁন ଚାଲିଲି
ଆସ ଆସ, ବୋଉ ରାଗିବେ। କିଛି କହିବା ଦରକାର ଚାଲ। ଯଦି ଗୁରୁବାର ନା ପସିବଲ ହେଲା, ଯାଉଛୁ,
ଗୁରୁବାର ନା ଭାଇ ଆମର ଇଏ ଭାଉଜଙ୍କର ଆନିଭର୍ସରୀ।
ରବିରେ। ହଁ, ବୋହୂକୁ ବହୁତ ବହୁତ କହିବୁ।
ତାହେଲେ ଯଦି ଯିବ ସୁବିଧା ହେଲା ତାହେଲେ ଗୁରୁବାର ସକାଳୁ ସକାଳୁ ସକାଳୁ।
ଆମେ ବର୍ତ୍ତମାନ ଚାଲିଲୁ ଫାଇନାଲି।
ରହିଯିବ।
ଗାଡି ଚାବିଟା ଧରିଛି, ସେ ତାକୁ ଦେଇ ଦେଇଛୁ।
ଅଣ୍ଡୁରୁ, ଆମର ଅଣ୍ଡୁରୁ, ଅଣ୍ଡୁରୁ।
Hi guys.
Hello, କଣ ଯିବା, ଲେଟ୍ ହେଲାଣି।
ଏ ଆସେ ଏଇ।
ତ ଗାଇସ୍, ଆମେ ଏଇନେ ବାହାରିବୁ।
ଆରେ ଆଜି ଯିବ ନା ରହିବ?
ମଜା ହେଇଥିଲା କାହିଁ
ନା ଯାଅ, ମଜା କରିବା
ତ ଗାଇସ୍, ଆମେ ଏଇନେ ବାହାରିବୁ,
ପରମିସନ ଦେଉନି।
କିନ୍ତୁ ମାମା ଆଉ ଖୁଡି ଏତେବେଳେ ଯାଏ ବାହାରିବାକୁ ନା ନଉନାହାନ୍ତି। ମତେ ଲାଗୁଛି ଆଜି ସେ ରହିବେ।
ସେମାନେ ବାହାରିବ।
ଖାଇଲା ବେଳେ
ବ୍ରତଘର କେତେ ତାରିଖ?
ସତ।
17ରେ ତ ବ୍ରତଘର।
ହୁଁ।
ପାପୁନି ଆମର ଅଛି।
ଆଉ ଏଠି ଆମେ କାହିଁ ତାଙ୍କ ଆମ ତାଙ୍କ କମ୍ପାନୀରୁ କାହିଁ ତେଲ ପକେଇବୁ ମ?
ଇଏ ହଉଛନ୍ତି, ଆଉ ଇଏ ହଉଛନ୍ତି ମୋ ନନା, ମୋ ମାତେଙ୍କ ମାମୁଁ, ମାନେ ଆମ ଅଜା, ଆମ ନନୀ ଅଜା
ଆମର କଣ ଗାଡିରେ ତେଲ ପକେଇବୁ ନାହିଁ? ଆମେ ଘୋଡା ପକେଇବୁ। ଆଉ ତେଲ ଖର୍ଚ୍ଚ ହବନି। ଏଇ ବାଟରୁ ଗଲା ଗୋଟେ ଘୋଡା ବୁକିଂ କରିଦେଇଥିବ।
ଆମେ ଯାଇଥିଲୁ ଏବେ ମ
ହେଇ ପିଲାଙ୍କୁ
ଯୋଉ କଣ ସେ ଯୋଉ ଇଏ ଛାତରେ
ମାମୁଁ। ଆଉ ଇଏ ହଉଛନ୍ତି ମୋ ମାମୁଁ।
ଆରେ ମାମୁଁକୁ ମୁଣ୍ଡିଆ ମାରୁନା।
କଲେଜ ଆଗକୁ ଯାଇଥିଲୁ।
ଏ ମାମୁଁ ସେଇଠି ମୁଣ୍ଡିଆ ମାରୁ, ସେଇଠି ମୁଣ୍ଡିଆ ମାରୁ।
ହଁ, ମଳାସୁର।
ଯେତେ ହେଲେ ମାମୁଁ ନା କଣ?
ଆଉ ଇଏ ହଉଛନ୍ତି ମୋ ମାମୁଁ।
ଛୋଟ ହଉ ବଡ ହଉ।
ଆମ ଯୋଉ କଣ ଯୋଉ ସନ୍ଧ୍ୟା 8ଟା ବେଳେ।
ଏଇ ଏଠି ମାମୁଁ।
ହଁ, ଛୋଟ ହେଲେ ବଡ ହେଲେ ସେଇ ମଳା।
ହଉ ହଉ ହଉ,
ହଉ ସେ ଗୋଟେ ଦିନ ହଉ ପଛେ।
ହଉ
ଗୋଟେ ଦିନ ହେଲେ ତ କେତେ କଥା ନା।
ପୂର୍ବ ଦିନକୁ
ହଉ, ଯିବା ନା ରହିବା?
ହଁ।
କିଛି।
ଆରେ ଯିବା ନା ରହିବା?
ତାଙ୍କର ଦେଖୁନ 20ରେ ଚାରି କର୍ମ କରିବୁ ପୁଣି
ତାଙ୍କର ଆଜି ସରିବନି ଖଟି, ତାଙ୍କର ଆଜି ଖଟି ସରିବନି, ଏମିତି ଚାଲିଥିବ, ଖଟି ସରିବନି ତାଙ୍କର ଆଜି।
ଚାକିରି
ହେ
ଯିବ ଆସିବ ଯିବ ଆସିବ, ଏଇ ଡିସ୍କସନରେ ଚାଲିଛି।
ଏଇ,
ରହିତ ସେ ଟିକେ ଚାଲ, ତମେ ଚାଲ, ତମେ ଚାଲ, ସିଏ ତାଙ୍କର ଟିକେ ଆଉ ଚାଲ ଗାଡିରେ ବସ।
ହଁ, ମୁଁ ଯାଉଛି ଭାରି।
ପିଲା ତମେ ଗାଡି ଖୋଲିଦେଲ, ନାନୀ ବସନ୍ତି।
ନା ନା, ଗାଡି ଖୋଲା ଅଛି ବା। ଗାଡି ମୁଁ ପୁଅ ଝିଅଙ୍କୁ ନେଇଯାଇଥିଲି। ସେ ଝିଅ ଆମର ପେଲା ଉଠିଗଲାଣି, ମୁଁ ତାକୁ ପାଣି ପିଆଇ ସେଠି ବସେଇଥିଲି।
ଏ କିଏ ହର୍ନ ମାରୁଛି ଗାଡ଼ି ଭିତରେ?
ପୁଅ, ତତେ ବା ଚାବି ଦେଇ ଦେଇଥିଲି ମୁଁ।
କିଏ କିରେ ଉଣ୍ଡୁରୁ?
କିଏ କିରେ? ଏ ଧନ, ତୁ କାହିଁ ଦୁଷ୍ଟ ହଉଛୁ? ଏଇଟା ଆମ ଧନ ଗାଡ଼ି ଭିତରେ ପଶିକି ଦୁଷ୍ଟ ହଉଛି।
ଚାବି ଖୋଲୁଛୁ କଣ? ନେ ଇଏ ଆମର ବସ୍ତା ମତେ ଟିକେ ପାଣି ଦବୁ, ପିଇବି।
ହଁ, ବସ୍ତା ବସ୍ତା।
ଫାଇନାଲି ଆମେ ଘର ଭିତରୁ ଆସିବୁ ଆସିବୁ ବୋଲି ଏପର୍ଯ୍ୟନ୍ତ ଅଧଘଣ୍ଟା ହେଇଗଲାଣି।
ନାଇଁ, ସିଏ ଆଉ ଇଏ ହବନି।
ଆସୁଛୁ ବାହାରକୁ, ପୁଣି ଯାଉଛୁ ଭିତରକୁ, ଆସୁଛୁ ବାହାରୁଛୁ। ଫାଇନାଲି ଏବେ ଆମେ ବାହାରିଲୁ। ତଥାପି ମୋ ଭାବି ମାନେ ସେଠି ଖଟି ଚାଲିଛି, ସରିନି ତାଙ୍କର।
ଆଗରେ ବସି ଯାଉଛନ୍ତି ବାପ ପୁଅ, ବାପ ଝିଅ।
ବୁଲୁ ବୁଲୁ ଭାଇନା ଆଗରେ।
ଆମେ ଏଇଠୁ ମ୍ୟାରେଜର
ବାପ ଝିଅ ବସୁଛନ୍ତି। ଜଣ ପଛରେ, ଏ ପୁଅ ମୋ ଉପରେ ବସି ଯାଉଛି ଆଉ।
ପାର୍ଟି ସାରି ଭୋଜି ଖାଇ ବର୍ତ୍ତମାନ ଆମେ ଫାଇନାଲି ବାହାରିଲୁ ହଡ଼ସପୁର। ସେଠି ଫୁଲ ତୋଳୁଛନ୍ତି ଆଉ ଡାଳ ଭାଙ୍ଗୁଛନ୍ତି।
ନା ନା, ଫୁଲ ଡାଳ ଚୋରି କରି ଦେଇଛନ୍ତି।
ସେ ଘର ଚୋରି କରୁଛନ୍ତି, ସେ ଯାହା ବି ହଉ କରୁଛନ୍ତି। ସେ ଘର ଲୋକ କିନ୍ତୁ ସେପଟେ ଅଛନ୍ତି, ଦେଖାଯାଉଛି, ଲାଗୁଛି ସେ ଘର ଲୋକ ସେପଟେ ଅଛନ୍ତି। ଭାଇନା ସେଠି ଡାଳ ଭାଙ୍ଗୁଛନ୍ତି।
ଆମ ସୁରଭ ଝିଅରେ ଦେଖିବାକୁ ନହେଲେ କଣ କାଇଁ ସିଏ ଏମିତି ଦେଖିବାକୁ ଗଲେ
ମାନେ ସେ କଣ ମାନେ ବି ମାନେ ଭଲ।
ଆରେ ଆଜି ଜୀବନ ରହିବ ସବୁ।
କେସ୍ ହେଲା। ନାଇଁ ନାଇଁ, ଶୁଣ, ଗୋଟେ କେସ୍ ହେଲା ବୋଲି ଲୋକ
ତାଙ୍କର ତ କାମ ସରୁନି, ଏଇ ଯୋଉ ଗପ ସରୁନି, କାମ ନୁହଁ ଗପ ସରୁନି,
ଗପ ସରୁନି, ହଁ କାମ କଣ ଖଟି ସରୁନି।
ଲାଷ୍ଟକୁ ନାନୀ ଓହ୍ଲେଇକି ଆସିବ, ତମର କଣ ଅଛି?
ଆରେ ତମେ ଯିବ ନା ନାଇଁ?
ଆରେ ତମେ ଯିବ ନା ନାଇଁ?
ଚାଲିକି ବାଟ ପାଉନଥିଲେ,
ଖଟି ସରୁନି, ସେ ଯିବେନି।
ତମ ଶାଶୁ ପଚାରିଲେ ଯିବ ନା ନାଇଁ?
କେତେ ଦିନ ପରେ ଚାଲିଛି।
ଆଉ ଟିକେ ନାନୀ ଯାଇ ଉଠିକି ଆସିବ।
ସେ
ତମମାନେ ଅଛ।
ଆଉ ଗୋଟେ ଦେଖ ସେଠି ଯାଇକି ତଳେ ଘୁଷୁରୁଛି।
ନାନୀ ଆଇଲେ ମୁଁ ଉଠିକି ଦୌଡ଼ିକି ମାଇଁଙ୍କ ପାଖକୁ। ମୁଁ କହିଲି, ମାଇଁ କହିଲେ ଆଜି ରହିଯା, କାଲି ଯିବୁ। ଏ ଆ, ଆସ, ମୋର କହିବାର ନାହିଁ।
ଆଉ ଗୋଟେ ଆମର ସେଠି ଦୌଡୁଛି, ଚାଲ।
ଆସ।
ଆସ, ବାଟେଇ ଦେଇ ଆସିବ।
ଯାଆନ୍ତୁ।
ନା ମୁଁ।